ବଦଳିଗଲା ଗ୍ୟାସ୍ ବୁକିଂ ନିୟମ। ଏହିସବୁ ନିୟମ ମାନୁଛନ୍ତି ତ? ନହେଲେ କଟିଯିବ ଗ୍ୟାସ୍ କନେକ୍ସନ୍। ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଇଣ୍ଡେନ୍, ଭାରତ ଗ୍ୟାସ୍ କିମ୍ବା ଏଚ୍ପି, ଆପଣ ଯେଉଁ କମ୍ପାନୀର ଗ୍ରାହକ ହୁଅନ୍ତୁ ନା କାହିଁକି, ନୂଆ ନିୟମ ଜାଣିବା ନିହାତି ଜରୁରୀ। ସରକାରୀ ନିର୍ଦ୍ଦେଶ ଅମାନ୍ୟ କଲେ ଆପଣଙ୍କ ଗ୍ୟାସ୍ କନେକ୍ସନ୍ ସିଧାସଳଖ ରଦ୍ଦ ହେବାର ଆଶଙ୍କା ରହିଛି। ଦେଶର ଲକ୍ଷ ଲକ୍ଷ ଗ୍ରାହକ ଏହି ନୂଆ କଟକଣା ଯୋଗୁଁ ଏବେ ଚିନ୍ତାରେ। ପାଇପଲାଇନ୍ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ଥିବା ଗ୍ରାହକଙ୍କ ପାଇଁ ସରକାର ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଏନ୍ଜି ସୁବିଧା ଥିବା ଅଞ୍ଚଳରେ ରହୁଥିବା ଏଲ୍ପିଜି ଗ୍ରାହକଙ୍କୁ 3 ମାସର ମହଲତ ମିଳିଥିଲା। ଗତ ଜୁନ୍ 30 ତାରିଖରେ ଏହି ସମୟସୀମା ସରିଛି। ନିୟମ ଅନୁସାରେ ଆଗାମୀ ଏକ ମାସ ମଧ୍ୟରେ ଏହି ସବୁ ସ୍ଥାନରୁ ଏଲ୍ପିଜି ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ। ତେବେ ଏଲ୍ପିଜି ସଂଯୋଗ ସ୍ୱେଚ୍ଛାକୃତ ଭାବେ ସମର୍ପଣ କଲେ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର କୁପନ ମିଳିବ। ଏହି କୁପନ ବଳରେ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଏଲ୍ପିଜି ସଂଯୋଗ ଫେରି ପାଇବା ସହଜ ହେବ। ଅନ୍ୟପଟେ ସମସ୍ତ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ଥିବା ଇ କେୱାଇସି ଅବଧି ମଧ୍ୟ ଶେଷ ହୋଇଛି। ଯେଉଁମାନେ ଏହି କାଗଜପତ୍ର ପ୍ରକ୍ରିୟାକୁ ହେୟଜ୍ଞାନ କରିଛନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ବୁକିଂ କରିବା ଏଣିକି ଅସମ୍ଭବ। ଡକୁମେଣ୍ଟ ଯାଞ୍ଚ ନ କରିବା କାରଣରୁ ଏହି କନେକ୍ସନଗୁଡ଼ିକୁ ବନ୍ଦ କରିବା ପାଇଁ କମ୍ପାନୀଗୁଡ଼ିକ ପ୍ରସ୍ତୁତି ଆରମ୍ଭ କଲେଣି। ଅବଶ୍ୟ ଯେଉଁ ସଚେତନ ଗ୍ରାହକମାନେ ସମୟ ପୂର୍ବରୁ ଇ କେୱାଇସି ଅପଡେଟ୍ କରିସାରିଛନ୍ତି, ସେମାନଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସେମାନେ ପୂର୍ବଭଳି ସହଜରେ ନିଜର ସିଲିଣ୍ଡର ପାଇପାରିବେ। ବ୍ୟବସାୟିକ କ୍ଷେତ୍ର ବା କମର୍ସିଆଲ ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ରହିଛି। ପଶ୍ଚିମ ଏସିଆର ରାଜନୈତିକ ଉତ୍ତେଜନା କମିବା ପରେ ସରକାର ଗ୍ୟାସ୍ ଯୋଗାଣ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ହରମୁଜ ପ୍ରଣାଳୀରେ ଜଳପଥ ପରିବହନ ସ୍ୱାଭାବିକ ହେବା ଫଳରେ ଗ୍ୟାସ୍ ଆମଦାନୀ ସହଜ ହେବ। ବର୍ତ୍ତମାନ ସହରରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ବ୍ୟବଧାନରେ ଦ୍ୱିତୀୟ ସିଲିଣ୍ଡର ବୁକିଂ କରିବାର ନିୟମ ରହିଛି। ଏହି ବ୍ୟବଧାନ ସମୟସୀମା ଜୁଲାଇ ମାସରେ ସାମାନ୍ୟ ହ୍ରାସ ପାଇବା ନେଇ ବଜାରରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହିସବୁ ନିୟମରେ ଅନେକ ପରିବର୍ତ୍ତନ ଆସୁଛି। କଳାବଜାରୀ ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଗ୍ୟାସ୍ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ସେଥିପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକ ଏବେ ଅଧିକ ସକ୍ରିୟ। ଯଦି ଆପଣଙ୍କର କୌଣସି କାଗଜପତ୍ର ବାକି ରହିଛି, ତେବେ ତୁରନ୍ତ ଏଜେନ୍ସି ସହ ଯୋଗାଯୋଗ କରନ୍ତୁ। ସାମାନ୍ୟ ଅବହେଳା କାରଣରୁ ଘରର ଚୁଲି ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ସତର୍କ ରୁହନ୍ତୁ। Bureau report, Connect Digital.